ଥାନ୍ତେ ବା ତାଙ୍କ ସିଏ ନିଜେ ଏଇ ଟ୍ରଷ୍ଟର କିଛି ମାଲିକାନାକୁ ବା ପ୍ରେସିଡେଣ୍ଟ ହେଇଥାନ୍ତେ, ସେକ୍ରେଟାରୀ ହେଇଥାନ୍ତେ, ତାହେଲେ କିଛି ଏଥିରେ ଅଡୁଆ ନଥିଲା। କିନ୍ତୁ ଖଟକୁଚି କଥା ଏଇଥିପାଇଁ ଯେ ଏଇଥିରେ ଜଣେ ତାମିଲ ବାବୁ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି ଯିଏ ସେଇ ଦଳକୁ 2 ବର୍ଷ ହେଲା ଆସିଛନ୍ତି, ଏବଂ ତୃତୀୟ ଯିଏ ଟ୍ରଷ୍ଟି ଅଛନ୍ତି ସିଏ ଜଣେ ବିସିଆଇର, ବାର କାଉନସିଲ ଅଫ ଇଣ୍ଡିଆର ମଧ୍ୟ ମେମ୍ବର ଅଛନ୍ତି, ଏକ୍ସ ଏଜି। ଏବଂ ଏଇ ଟ୍ରଷ୍ଟଟାର ମାନେ ପ୍ରତିଷ୍ଠାତା କିଏ? ଖୋଦ୍ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ, ଯିଏକି ତାଙ୍କର ପୈତୃକ ସମ୍ପତ୍ତି, ଯୋଉ ଆଡ୍ରେସଟି ଦିଆଯାଇଛି ଟ୍ରଷ୍ଟର ଡିଡ୍ରେ, 3 ଅବଦୁଲ କଲାମ ରୋଡ, ସେଇଟା ହଉଛି ବିଜୁ ବାବୁଙ୍କର ପୈତୃକ ସମ୍ପତ୍ତି। ତାକୁ ସେ ଟ୍ରଷ୍ଟ ତିଆରି କରାଯାଇଛି।
କିନ୍ତୁ ଏଠି ସଦସ୍ୟଙ୍କ
ତେବେ ସେ ତଥ୍ୟକୁ ଏତେ ଦିନ ହେଲା ଉହ୍ୟ କାହିଁକି ରଖାଯାଇଛି? ଏବଂ କାଲି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ନିଜେ କହୁଥିଲେ ଯେ 2 ଦିନ ତଳେ କୁଆଡେ ନବୀନ ନିବାସରେ ନିଜେ ନବୀନ ବାବୁ ମାନେ ଏମିତି ଅଭିନୟ କଲେ as if he doesn't know about this trust। କିନ୍ତୁ ଦେଖା ପଡିଲା ପରେ ଆଜି ଜଣା ପଡୁଛି ଯେ ସେ ନିଜେ ହିଁ ସେ ଟ୍ରଷ୍ଟର ଡିଡ୍ରେ ସିଗ୍ନେଚର ମାରିଛନ୍ତି। ତାହେଲେ ସିଏ କର୍ମୀଙ୍କ ଉପରେ ବିଶ୍ୱାସ କରୁନାହାନ୍ତି ତ ସେଟା ଗୋଟେ ଅଲଗା କଥା। ନିଜ